ଛୋଟିଆ ଅକ୍ଷରରେ ଲେଖିବି।
ଶୁଣ କ'ଣ ତ ଆମେ ଯାହା ଏଠି ଆସି ଦେଖିଲୁ, ଲୋକ ଆଇଡେଣ୍ଟିଫାଇ ହେଇଛି, ତା ନାଁ ହେଉଛି ଟିକନା ସ୍ୱାଇଁ। ସେ ହେଉଛି ମୁଣ୍ଡୁମୁହାଣ ଲୋକ। ସେ ରାଜମିସ୍ତ୍ରୀ କାମ କରେ, କିନ୍ତୁ ସବୁବେଳେ ମଦ ପିଇକି ବୁଲେ। କାଲି ଯାହା ତା ଘର ଲୋକ କହୁଛନ୍ତି, 6:30 ବେଳେ ସେ ବାହାରିକି ଆସିଛି। ସନ୍ଧ୍ୟାବେଳେ ଆସିଲା ପରେ ଆଜି ସକାଳେ ଯାହା ଆମେ ଏଠି ପାଇଲୁ ଯେ ସେ ମରିକି ଶୋଇଛି। ଆଇଦର ତା ମୁହଁରେ ଟିକେ ଟିକେ ଇଞ୍ଜୁରି ଅଛି, ଆଇଦର ସେ ପଡ଼ିକି କେଉଁଠି ହେଇଥାଇପାରେ କିମ୍ବା ଅନ୍ୟ କୌଣସି କିଛି ହେଇଥାଇପାରେ। ଆମେ ପୋଷ୍ଟମର୍ଟମ୍ କରିବୁ, ଯାହା ପାରାଫର୍ନିଆ ମେଣ୍ଟେନ୍ କରିବୁ, ତାପରେ ଜଣାପଡ଼ିବ।
ସାର୍, ଆପଣଙ୍କର ଆସିବ କି ସାଇଣ୍ଟିଫିକ୍ ଟିମ୍ ଆସିବ କି ଯାହା?
ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ସବୁ ଡାକିଛୁ, ସମସ୍ତେ ଆସି ପହଞ୍ଚିବେ।
ତାଙ୍କ ଘର ଲୋକ ସାର୍ କ'ଣ ଅଭିଯୋଗ କରିଛନ୍ତି ଲିଖିତ ଅଭିଯୋଗ?
ତାଙ୍କ ଘର ଲୋକ ତ କହୁଛନ୍ତି ସେ ସବୁବେଳେ ତାର କେହି ଦୁଶ୍ମନ ନାହାନ୍ତି, କେହି ନାହାନ୍ତି, ତେଣୁ ସେ କେଉଁଠି ଆଇଦର ଆକ୍ସିଡେଣ୍ଟ ହେଇକି ଏଠି ଆସିକି ପଡ଼ିଛି, ପଡ଼ିଲା ପରେ ମୃତ୍ୟୁ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାର ଯାହା ଅଛି କେବଳ ମୁହଁରେ ହିଁ ଯାହା ଇଞ୍ଜୁରି ଅଛି, ବଡ଼ିରେ କିଛି ନାହିଁ। ସେ ତା ପ୍ୟାଣ୍ଟ ସାର୍ଟ ବି ସେ ଚିରିକି ସେଠି ପକେଇଛି ବୋଲି ଆମେ ଯାହା ସନ୍ଦେହ କରୁଛୁ। ପୋଷ୍ଟମର୍ଟମ୍ ପରେ ସବୁ କ୍ଲିୟର ହେଇଯିବ। ନା, ତାଙ୍କ ରିପୋର୍ଟ ଉପରେ ସେମାନେ ତ ଆକ୍ସିଡେଣ୍ଟ ଦେଇଛନ୍ତି, ତେଣୁ ସେଇ ଅନୁସାରେ କେସ୍ ରେଜିଷ୍ଟର।
ଆଉ।